ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ୮ମ ବେତନ କମିସନ ନେଇ ନୂଆ ଅପ୍‌ଡେଟ୍। ଜାଣନ୍ତୁ କେଉଁ ଦିନଠୁ ମିଳିବ ନୂଆ ଦରମା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ୮ମ କେନ୍ଦ୍ରୀୟ ବେତନ ଆୟୋଗ ସୂଚନା ଦେଇଛନ୍ତି ଯେ କୋଲକାତା ଗସ୍ତ ପୂର୍ବରୁ ସ୍ମାରକପତ୍ର ବା ମେମୋରାଣ୍ଡମ୍ ଦାଖଲ କରିବାର ସେମାନଙ୍କ ଶେଷ ସମୟସୀମାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ଏହି ସମୟସୀମା 2026 ମେ 31 ତାରିଖ ପର୍ଯ୍ୟନ୍ତ ରହିଥିବା ବେଳେ ବର୍ତ୍ତମାନ ଏହାକୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆୟୋଗ ସ୍ପଷ୍ଟ କରିଛନ୍ତି ଯେ ଏହାପରେ ମେମୋରାଣ୍ଡମ୍ ଦାଖଲ ପାଇଁ ଆଉ କୌଣସି ଅତିରିକ୍ତ ସମୟ ପ୍ରଦାନ କରାଯିବ ନାହିଁ। ଏହି ନୂତନ ବିଜ୍ଞପ୍ତି ଅନୁସାରେ ୮ମ ବେତନ ଆୟୋଗ 2026 ଜୁଲାଇ 9 ଏବଂ 10 ତାରିଖରେ ପଶ୍ଚିମବଙ୍ଗର କୋଲକାତା ଗସ୍ତ କରିବେ। ଏହି ଦୁଇଦିନିଆ ଗସ୍ତ କାଳରେ ଆୟୋଗ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂଗଠନ, ଅନୁଷ୍ଠାନ, କର୍ମଚାରୀ ସଂଘ ଏବଂ ଆସୋସିଏସନ ସହିତ ପ୍ରତ୍ୟକ୍ଷ ଆଲୋଚନା କରିବେ। କେନ୍ଦ୍ରୀୟ କର୍ମଚାରୀମାନେ ନିଜର ଦାବି ଏବଂ ପରାମର୍ଶ ଉପସ୍ଥାପନ କରିବା ପାଇଁ ଆୟୋଗଙ୍କ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ କେବଳ ଅନଲାଇନରେ ଆବେଦନ କରିପାରିବେ। ସାକ୍ଷାତକାର ପାଇଁ ଅନଲାଇନ୍ ଆବେଦନ କରିବା ପରେ ଜେନେରେଟ୍ ହେଉଥିବା ୟୁନିକ୍ ମେମୋ ଆଇଡି ଦାଖଲ କରିବାର ବାଧ୍ୟତାମୂଳକ କରାଯାଇଛି। କୋଲକାତା ଗସ୍ତ ପୂର୍ବରୁ ଆୟୋଗଙ୍କ ଜୁନ୍ ମାସରେ ମଧ୍ୟ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହିଛି। ମିଳିଥିବା ତଥ୍ୟ ଅନୁଯାୟୀ ୮ମ ବେତନ ଆୟୋଗ ଜୁନ୍ 1ରୁ 4 ତାରିଖ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରର ଶ୍ରୀନଗର ଗସ୍ତ କରି ସେଠାକାର କର୍ମଚାରୀ ଏବଂ ପ୍ରତିନିଧିମାନଙ୍କ ସହ ଆଲୋଚନା କରିବେ। ଏହାପରେ ଜୁନ୍ 8 ତାରିଖରେ ଆୟୋଗ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ ଗସ୍ତ କରି କେନ୍ଦ୍ରୀୟ ଅଂଶୀଦାରମାନଙ୍କ ସହ ବୈଠକ କରିବାର ବି କାର୍ଯ୍ୟକ୍ରମ ରହିଛି। ଆୟୋଗଙ୍କ ଏହି ଗସ୍ତଗୁଡ଼ିକ ବିଭିନ୍ନ ଅଞ୍ଚଳର କର୍ମଚାରୀଙ୍କ ସମସ୍ୟା ଓ ଦାବିକୁ ନିକଟରୁ ବୁଝିବାରେ ସହାୟକ ହେବ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ବେତନ ଗଠନ, ଭତ୍ତା ଏବଂ ପେନ୍ସନ ସୁବିଧାର ସମୀକ୍ଷା କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ୮ମ ବେତନ ଆୟୋଗ ଗଠନ କରାଯାଇଛି। ଆୟୋଗଙ୍କୁ ସେମାନଙ୍କ ଚୂଡ଼ାନ୍ତ ସୁପାରିଶ ରିପୋର୍ଟ ଦାଖଲ କରିବା ପାଇଁ 18 ମାସର ସମୟସୀମା ଦିଆଯାଇଛି। ଏହି ରିପୋର୍ଟ ପ୍ରସ୍ତୁତ କରିବା ସମୟରେ ଦେଶର ଅର୍ଥନୈତିକ ସ୍ଥିତି, ଆର୍ଥିକ ଶୃଙ୍ଖଳା, ପେନ୍ସନ ଯୋଜନାର ଆର୍ଥିକ ବୋଝ ଏବଂ ବେସରକାରୀ କ୍ଷେତ୍ରର ବେତନ ଗଠନ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ବିଚାରକୁ ନିଆଯିବ। ଏହି ଆୟୋଗର ସୁପାରିଶ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ଆର୍ଥିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। Bureau report, Kanak Digital.